ପୁଣି ବାଇକରେ ବୁହା ହେଲା ଶବ। ରବିବାର ଜୋଡ଼ାମ୍ବଠାରେ ଜଣେ ବ୍ୟବସାୟୀଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିଲେ ମାଓବାଦୀ। କିନ୍ତୁ ପୋଲିସର ସହଯୋଗ ମିଳିଲାନି। ଶେଷରେ ବାଧ୍ୟ ହୋଇ 2 ଦିନ ପଡ଼ି ରହିଥିବା ଶବକୁ 25 କିଲୋମିଟର ବାଇକରେ ବୋହିଲେ ପରିବାର ଲୋକେ। ଜୋଡ଼ାମ୍ବଠାରେ ଥିବା ଅସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପଠାରୁ ମାତ୍ର 3 କିଲୋମିଟର ଦୂରରେ ବର୍ବର କାଣ୍ଡ ଘଟାଇଥିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ବ୍ୟବସାୟୀଙ୍କୁ ଗଳା କାଟି ହତ୍ୟା କରିଥିଲେ। ବ୍ୟବସାୟୀ ଦୀନବନ୍ଧୁଙ୍କୁ ନକ୍ସଲମାନେ ଗଳା କାଟି ହତ୍ୟା କରିବା ପରେ ତାଙ୍କ ପକେଟରେ ଛାଡ଼ି ଯାଇଥିଲେ ଏକ ହାତଲେଖା ଚିଠି। ଚିଠିରେ ଜୋଡ଼ାମ୍ବ, ଜନ୍ତୁରାଇ ଓ ସିନ୍ଧିବାଡ଼ି ଗାଁରେ ଥିବା ପୋଲିସ ସୂଚନାଦାତା ଓ ପୋଲିସକୁ ସହଯୋଗ କରୁଥିବା ବ୍ୟକ୍ତିମାନେ 3 ଦିନ ଭିତରେ ଆସି ଜନତାଙ୍କ ଆଗରେ ଆତ୍ମସମର୍ପଣ କରିବାକୁ ଚେତାବନୀ ଦେଇଛନ୍ତି। ନଚେତ୍ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ମିଳିବ। ଏଭଳି ଧମକପୂର୍ଣ୍ଣ ଚିଠି ଲେଖିଥିଲେ ଲାଲ ବାହିନୀ। ଦୀନବନ୍ଧୁ ପୋଲିସକୁ ସାହାଯ୍ୟ କରୁଥିଲା। ସାଥୀ ଆଡ଼ମାଙ୍କୁ ଜୀବନରୁ ମାରିବାରୁ ପ୍ରଜା କୋର୍ଟରେ ଜନତାଙ୍କ ସାମ୍ନାରେ ମୃତ୍ୟୁଦଣ୍ଡ ଦିଆଗଲା ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ଏଭଳି ଘଟଣା ପରେ ପୁଣି ଭୟର ବାତାବରଣ ଖେଳିଯାଇଛି ବିଚ୍ଛିନ୍ନାଞ୍ଚଳରେ।
ପୋଲିସ ବାଲାକୁ ପଚାରିଲୁ ଯେ ଆମର ଜୁଇଁ କାହିଁ? ତାଙ୍କେ କହୁଛି ଆମେ ଜାଣୁନାହିଁ। ଆମେ ତାପରେ ଖୋଜି ଖୋଜି ତାର ଲାଶ ମିଳିଲା। ମିଳିଲାରୁ ପୋଲିସ ବାଲା ଆମକୁ କିଛି ସାହାଯ୍ୟ କଲେ ନାହିଁ। ଆମେ ନିଜେ ଯାଇକି ଆମର ସେ ଶବକୁ ଧରି ଆଇଲୁ। 20-25 କିଲୋମିଟର ଧରି ଆଇଲୁ, ଆଣିକି ଏଇଠି ଆଇଲୁ। ଆଉ କ'ଣ?
ଶବ କୋଉଥିରେ ଧରି ଆସିଲ?
ବାଇକ୍ରେ ଧରି ଆଇଲୁ ସବୁ।
ଯେଉଁ ଗାଁରେ ଇଏ ହେଇଥିଲେ, ଡେଡ଼୍ ବଡ଼ି ହେଇଥିଲା ଥିଲା, ସେ ସାଇଡ଼୍ରେ ଗୋଟେ ଥାନା ଗୋଟେ ଅଛି। ହେଲେ ସେମାନଙ୍କୁ କୁହାହେଇଥିଲା ଯେ ସାହାଯ୍ୟ ଟିକେ କରନ୍ତୁ ବୋଲିକିନା। ହେଲେ କହିଲେ ଯେ ନାଇଁ, କାଳେ ସିଆଡ଼େ ମାଇନ୍ସ ଫାଇନ୍ସ ଥିବ, ତମେ ଯାଇକିନା ଇଏ କରିଦିଅ, ଏମିତି ସେମିତି କହିକିନା। ତାପରେ ଆମେ ଗାଁ ଲୋକ କେତେ ମିଶିକିନା ଯାଇକିନା ସେ ଯେଉଁ ଶବକୁ ଉଦ୍ଧାର କଲୁ।